ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଶୈବ ପୀଠମାନଙ୍କରେ ବିଶ୍ୱର କଲ୍ୟାଣ ଏବଂ ଜନସମୂହଙ୍କ କଲ୍ୟାଣ ନିମନ୍ତେ ବିଶ୍ୱଶାନ୍ତି ଶୈବଯଜ୍ଞ ଅନୁଷ୍ଠିତ ହେଉଥିବା ବେଳେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆମ୍ବପଡ଼ା ମୌଜାରେ ବିରାଜିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ଶୈବ୍ୟ ଅଷ୍ଟମ ବାର୍ଷିକ ଶୈବ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ତା 29/4 ଶନିବାର ବୈଶାଖ ଶୁକ୍ଳ ନବମୀଠାରୁ ତା 2/5 ବୈଶାଖୀ ଶୁକ୍ଳ ଦ୍ୱାଦଶୀ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ବୈଦିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ ଉତ୍ସବକୁ ଗ୍ରାମ ସଭାପତି ରାଜକିଶୋର ସେଠୀ, ମନ୍ଦିର ଟ୍ରଷ୍ଟି ଓ ଗ୍ରାମବାସୀ ପରିଚାଳନା କରିଥିଲେ। ସେହିପରି ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ବାହାଡ଼ାଝୋଲା ବିଜେ ଶ୍ରୀ ଶ୍ରୀ ଫୁଲେଶ୍ୱର ମହାଦେବଙ୍କ ପୀଠରେ ତା 3/5 ବୁଧବାର ଠାରୁ 5/5/2023 ଶୁକ୍ରବାର ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଏକ ବିଶ୍ୱଶାନ୍ତି ଶୈବ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ବୈଦିକ ରୀତିନୀତି ଅନୁଯାୟୀ ବିଶ୍ୱର କଲ୍ୟାଣ ନିମନ୍ତେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ମନ୍ଦିର ଟ୍ରଷ୍ଟି ନିରଞ୍ଜନ ବକ୍ସି, ବିମଳ ପଟ୍ଟନାୟକ, ବାହାଡ଼ାଝୋଲା ଗ୍ରାମ ସଭାପତି ଗୋଲକ ବିହାରୀ ସାହୁଙ୍କ ସମେତ କମିଟିର ସଭ୍ୟମାନେ ପରିଚାଳନା କରିଥିଲେ। ଉଭୟ ଶୈବପୀଠରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯଜ୍ଞ ଉତ୍ସବରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ବିଭୁକୃପା ଲାଭ କରିବା ସହ ଅନ୍ନପ୍ରସାଦ ସେବନ କରିଥିଲେ। ଏହି ଅବସରରେ ଉଭୟ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାକି ଦର୍ଶକମାନେ ଆନନ୍ଦର ସହ ଉପଭୋଗ କରୁଥିବାର ଦେଖିବାକୁ ମିଳିଥିବା ବେଳେ ଅଞ୍ଚଳରେ ଏହି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଉଭୟ ଶୈବପୀଠରେ ଅନୁଷ୍ଠିତ ବିଶ୍ୱଶାନ୍ତି ଶୈବଯଜ୍ଞକୁ ଲଳିତ ମୋହନ ତ୍ରିପାଠୀ, ଶାନ୍ତନୁ ଦାସ, ଦେବଦତ୍ତ ପ୍ରହରାଜ, ଅରୂପ ବିହାରୀ ଆଚାର୍ଯ୍ୟ, ହେମନ୍ତ କୁମାର ହୋତା, ଲକ୍ଷ୍ମଣ ତ୍ରିପାଠୀ, ଗଦାଧର ମିଶ୍ର, ସତ୍ୟନାରାୟଣ ଷଡ଼ଙ୍ଗୀ, ଯୋଗୀନାଥ କର, ସଦାଶିବ ଆଚାର୍ଯ୍ୟ, ପ୍ରଶାନ୍ତ କର ପ୍ରମୁଖ ଶାସ୍ତ୍ରଜ୍ଞ ବୈଦିକ ବ୍ରାହ୍ମଣମାନେ ବୈଦିକ ରୀତିନୀତି ଅନୁଯାୟୀ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।